କଳାକାର କଳିକୁ ନେଇ ବଲାଙ୍ଗୀରର ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଜୋରଦାର ହୋଇଛି କଥା କଟାକଟି। ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ ନରସିଂହଙ୍କ ବୟାନକୁ ନେଇ କଟାକ୍ଷ କରିବା ପରେ ପାଲଟା ସମାଲୋଚନା କରିଛନ୍ତି ବିଧାୟକ ନରସିଂହ ମିଶ୍ର। କହିଛନ୍ତି, ବଲାଙ୍ଗୀରବାସୀ କହିବେ 10 ବର୍ଷରେ କ'ଣ ବିକାଶ ହୋଇଛି। ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ, ସେମାନେ କେମିତି ଜାଣିବେ କ'ଣ ବିକାଶ ହୋଇଛି? ଯାହା ବିକାଶ ହୋଇଛି, ଆଗକୁ ମଧ୍ୟ ଆହୁରି ବିକାଶ ହେବାର ଆବଶ୍ୟକତା ରହିଛି। ପଶ୍ଚିମ ଓଡ଼ିଶାର ବିକାଶ କଥା ପ୍ରତି ବିଧାନସଭାରେ ଉପସ୍ଥାପିତ ହୋଇଥାଏ। ବିଧାନସଭା ପୂର୍ବରୁ ବଲାଙ୍ଗୀରବାସୀଙ୍କୁ ଏକାଠି କରାଯାଇ ସେମାନଙ୍କ ମତାମତ ନିଆଯାଏ। ପର୍ଯ୍ୟଟକ ଭାବରେ ବୁଲି ଆସିଲେ ଏ ସମ୍ପର୍କରେ ଜାଣିବେ କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି। ମନୋଜ ମିଶ୍ର ପ୍ରସଙ୍ଗରେ ନରସିଂହ ରାଜନୀତି କରୁଥିବା କଲିକେଶଙ୍କ ଅଭିଯୋଗର ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆମେ ରାଜନୈତିକ ଲୋକ, ରାଜନୀତି ନ କରି କ'ଣ କରିବୁ? ଜଣେ ରାଜନେତା କଳା, ସଂସ୍କୃତି, ଶିକ୍ଷା ଆଦି ସବୁ ପ୍ରସଙ୍ଗରେ ନିଜର ମତ ରଖିଥାଏ ଓ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥାଏ। କଳାକାରଙ୍କ କଳିକୁ ନେଇକି ବଲାଙ୍ଗୀର ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଜୋରଦାର ହୋଇଛି କଥା କଟାକଟି। କଲିକେଶ ନାରାୟଣ ସିଂଦେଓ ନରସିଂହଙ୍କ ବୟାନକୁ ନେଇକି ଯେଉଁ କଟାକ୍ଷ କରିଥିଲେ, ଆଉ ଏହି କଟାକ୍ଷ ପରେ ପାଲଟା ସମାଲୋଚନା କରିଛନ୍ତି ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, ବଲାଙ୍ଗୀରବାସୀ କହିବେ 10 ବର୍ଷରେ କ'ଣ ବିକାଶ ହେଇଛି। ଯେଉଁମାନେ ବଲାଙ୍ଗୀରରେ ରହନ୍ତିନି, ସେମାନେ କେମିତି ଜାଣିବେ କ'ଣ ବିକାଶ ହେଇଛି? ଯାହା ବିକାଶ ହେଇଛି, ଆଗକୁ ବି ଆହୁରି ବିକାଶ ହେବାର ଆବଶ୍ୟକତା ରହିଛି ବୋଲି ଯାହା ନରସିଂହ କହିଛନ୍ତି। ତେବେ ଯଦି ଆମେ ଦେଖିବା, ତାହେଲେ ପର୍ଯ୍ୟଟକ ଭାବେ ବୁଲି ଆସିଲେ ଏ ସମ୍ପର୍କରେ ଜାଣିବେ କେମିତି ବୋଲି ନରସିଂହ ମଧ୍ୟ ପ୍ରଶ୍ନ କରିଛନ୍ତି।
10 ବର୍ଷ ଭିତରେ ବଲାଙ୍ଗୀରର କ'ଣ ବିକାଶ ହେଇଛି, ସେଇଟା ବଲାଙ୍ଗୀରବାସୀ ଜାଣନ୍ତି। ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ, ସେମାନେ ଜାଣିବେ କେମିତି? ଯେତେ ବିକାଶ ହେଇଛି, ଆହୁରି ବିକାଶର ଆବଶ୍ୟକତା ଅଛି, ଯେଉଁ ବିଷୟରେ କି ସବୁବେଳେ ସବୁ ବିଧାନସଭାରେ ଉପସ୍ଥାପିତ କରାଯାଇଥାଏ। ବଲାଙ୍ଗୀର ଏକମାତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଧାନସଭା ଆଗରୁ ବଲାଙ୍ଗୀର ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଥାଏ, ତାଙ୍କର ମତାମତ ନିଆଯାଇଥାଏ, ବଲାଙ୍ଗୀରର ଆବଶ୍ୟକତା ବାବଦରେ ଆଲୋଚନା କରାଯାଇଥାଏ ଏବଂ ତଦ୍ ଅନୁଯାୟୀ ବିଧାନସଭାରେ ଉପସ୍ଥାପିତ କରାଯାଇଥାଇପାରେ। ଯାହା ସବୁ ବିଧାନସଭାରେ ଉପସ୍ଥାପିତ ହେଇଛି, ତା ବିଧାନସଭା ରେକର୍ଡ ଖୋଜିଲେ ହେବ କି ପର୍ଯ୍ୟଟକ ହିସାବରେ ବୁଲି ଆସିଲେ ହେବ? ଅତଏବ ତଥ୍ୟ ଭିତ୍ତିକ ପ୍ରଶ୍ନ ଯଦି କିଏ ପଚାରେ, ତାର ଉତ୍ତର ଦିଆଯାଏ। ରାଜନୀତିକ ଲୋକ ରାଜନୀତି କରିବ ନାହିଁ, କ'ଣ ଚିନାବାଦାମ ବିକିବ ନା ହୋଟେଲ କରି ବ୍ୟବସାୟ କରିବ? କିଏ କାହାକୁ ସପୋର୍ଟ କରୁଛି ମୋର କିଛି ଯାଏ ଆସେ ନାହିଁ, କିଏ କାହାକୁ ବିରୋଧ କରୁଛି ମୋର କିଛି ଯାଏ ଆସେ ନାହିଁ। ସ୍ୱାଧୀନ ଭାରତରେ ଯିଏ ଯାହାର ମତ ବ୍ୟକ୍ତ କରିବାର ଅଧିକାର ଅଛି ଏବଂ ଜଣେ ରାଜନେତା ସେ କଳା ବାବଦରେ ହେଉ, ସଂସ୍କୃତି ବାବଦରେ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଦାଦନ ଶ୍ରମିକ କଥା ହେଉ, ସବୁ କଥା ଉପରେ ନିଜର ମତାମତ ଦେଇଥାଏ ଏବଂ ସରକାରଙ୍କ ଠାରେ ଦାବି ଉପସ୍ଥାପିତ କରିଥାଏ।